ମାନେ ଉତ୍ସାହ ଥିଲା ମନ ଭିତରେ ଯେ ସାର୍ଙ୍କ ସହିତ ଆଜି ଦେଖା ହେବ ଏବଂ ସାର୍ଙ୍କ ସହିତ ମୋ ମନର କଥା କହିବି, କିନ୍ତୁ ଦେଖା ହେଇପାରିଲାନି ସାର୍ଙ୍କ ସହିତ। ଇଆଡ଼ୁ ଦୁଃଖର ବିଷୟ କିଛି ନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ସତ କଥା, ସିଏମ୍, ପିପୁଲ୍ ସିଏମ୍ ଯିଏ ଅଛନ୍ତି, ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ତେଣୁ ଆମେ ଯଦି ଦେଖା ହେଇପାରିଲୁନି ସାର୍ଙ୍କ ସହିତ, ୟାଠାରୁ ଦୁଃଖର ବିଷୟ, ପରିତାପର ବିଷୟ କିଛି ନାହିଁ। କାରଣ ଆମେ ଯଦି ଦୃଷ୍ଟିହୀନ ଭାଇ ଭଉଣୀମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନାହାନ୍ତି, ୟାଠାରୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ଆଉ ମୁଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମୋର ବିନୀତ ଅନୁରୋଧ ରହିବ ଯେ ସାର୍, ଆମର ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଗ୍ରିଭାନ୍ସ ହେଉ ପ୍ରତି ମାସରେ, ଯାହାଫଳରେ ଗୋଟେ ସୁବିଧା ହେବ। ଆମର ଦୃଷ୍ଟିହୀନ ଭାଇ ଭଉଣୀମାନେ ଯେଉଁମାନେ ଦୂରରୁ ଆସୁଛନ୍ତି, ସେମାନେ ଆଉ ଦୂରରୁ ଆସିବା ପାଇଁ ପଡ଼ିବନି। ଏତେ ଦୂରରୁ ଆସିବା ପାଇଁ ହଇରାଣ ହେଉଛନ୍ତି ଯେଉଁ, କିନ୍ତୁ ଦେଖା କରିପାରୁନାହାନ୍ତି, ଏହାଠାରୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଯେମିତି ଦେଖା ହେଇପାରିବୁ, ସାର୍ ଆମ ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ। କେବେ ଗୋଟେ ଦିନ ଆସୁ, ସାର୍ଙ୍କ ସହିତ ଭେଟ ହେବ ଏବଂ ସାର୍ ଯଦି ସମୟ ଦେବେ, କେବେ ଆମେ ନିଶ୍ଚିତ ଭାବରେ ସାର୍ଙ୍କ ସହିତ ଦେଖା କରିବୁ।
କେତେ କଷ୍ଟ, କେଉଁ ଜାଗାରୁ ଆପଣ ଆସିଥିଲେ, କେତେ
ସାର୍, ମୁଁ ଆମର ଆସିଥିଲି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଥିଲି, ସିଦ୍ଧଖଣ୍ଡି ଗ୍ରାମରୁ, ତ ଦିଗପହଣ୍ଡି ବ୍ଲକରୁ ଆସିଥିଲି। ମୁଁ ସାର୍ଙ୍କ ସହିତ ଦେଖା ପାଇଁ ଆଜି ସକାଳୁ ପୁରା ଭୋରୁ ଭୋରୁ ପୁରା ବାହାରି ଆସିବା ପାଇଁ ପଡ଼ିଥିଲା ଆଉ ବହୁତ କଷ୍ଟ ହୋଇଥିଲା। ଏବଂ ସକାଳୁ ସାର୍ଙ୍କ ମୋର ବହୁତ ମାନେ ଉତ୍ସାହ ଥିଲା ମନ ଭିତରେ ଯେ ସାର୍ଙ୍କ ସହିତ ଆଜି ଦେଖା ହେବ ଏବଂ ସାର୍ଙ୍କ ସହିତ ମୋ ମନର କଥା କହିବି, କିନ୍ତୁ ଦେଖା ହେଇପାରିଲାନି ସାର୍ଙ୍କ ସହିତ। ଇଆଡ଼ୁ ଦୁଃଖର ବିଷୟ କିଛି ନାହିଁ। କିନ୍ତୁ ସାର୍ ଯେଉଁ ମାନେ କୁହନ୍ତି ସମସ୍ତଙ୍କ ପାଖରେ ପହଞ୍ଚିବା, ଆମେ ସବୁ ବର୍ଗ ପାଖରେ ପହଞ୍ଚିବୁ, ସରକାର ହେଉଛନ୍ତି ସମସ୍ତଙ୍କର, ତେଣୁ ଆମେ ସବୁ ବର୍ଗଙ୍କ ପାଖରେ ପହଞ୍ଚିବୁନି, ତାହେଲେ ସରକାରଙ୍କର ଆମେ ଯେଉଁ କଥା କହୁଛେ, ଯେଉଁ ପରିବର୍ତ୍ତନ ହେଇଛି, ତ ଆମେ ଭାବିବା କ'ଣ ପରିବର୍ତ୍ତନ ହେଇଛି? କିନ୍ତୁ ସରକାରଙ୍କ ସହିତ ଆମେ ଦେଖା କରିପାରିଲୁନୁ, ତାହେଲେ ଆଉ କ'ଣ ପରିବର୍ତ୍ତନ ହେଇଛି? ସାର୍, ବିଳମ୍ବ କଥା ନାହିଁ, ଆମେ ଆସିକି ବହୁତ ସମୟ ହେଲା ଅପେକ୍ଷା କରିଛୁ। ଯେହେତୁ ଆମେ ଅନଲାଇନ୍ରେ ବି ରେଜିଷ୍ଟ୍ରେସନ୍ କରିଥିଲୁ, ସ୍ଲଟ୍ ବୁକିଂ କରିଥିଲୁ, ତ ସେ ଅନୁସାରେ ଆମ ସିରିଏଲ୍ ନମ୍ବର ଥିଲା। ତ ଆମେ ଭାବିଲୁ ସାର୍ ରହିବେ ଯେଉଁ ପାଖାପାଖି 2ଟା ପର୍ଯ୍ୟନ୍ତ ପାଖାପାଖି ରହିବେ, ତ ସେ ଅନୁସାରେ ଆମେ ଥିଲୁ ସେଠି ସାର୍ଙ୍କୁ ଅପେକ୍ଷା କରିବା ପାଇଁ। ସିଏମ୍କୁ ଆସିଥିଲୁ ଜଣାଇବା ପାଇଁ ଯେଉଁ ମୋର ଇଚ୍ଛା ଥିଲା, ଆମର ଜଣାଇବା ପାଇଁ ସମସ୍ୟା ଥିଲା ଯେ ସମସ୍ତଙ୍କୁ, ଆମର ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ଅନ୍ତ୍ୟୋଦୟ କାର୍ଡ଼ ଯେଉଁ ଅଛି, ଯେଉଁ ମାସକୁ ଯେଉଁ 35 କିଲୋ ଚାଉଳ ମିଳୁଛି, କିନ୍ତୁ ବର୍ତ୍ତମାନ ଯେଉଁ 5 କିଲୋ ଚାଉଳ ମିଳୁଛି ରାସନ କାର୍ଡ଼ରେ, ତ ଆମର ଗୋଟେ ଇଚ୍ଛା ମାନେ ସମସ୍ୟା ଜଣାଇବାର ଥିଲା ଯେ ସମସ୍ତଙ୍କୁ ଅନ୍ତ୍ୟୋଦୟ କାର୍ଡ଼ ସମସ୍ତଙ୍କୁ ସାମିଲ କରାଯାଉ। ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ, ଯେଉଁମାନେ 70% ଦୃଷ୍ଟିହୀନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଜଡ଼ିତ କରାଯାଉ ଏଥିରେ, ଅନ୍ତ୍ୟୋଦୟ କାର୍ଡ଼ ସାମିଲ କରାଯାଉ ସମସ୍ତଙ୍କୁ, ଯେଉଁମାନେ ସମସ୍ତେ ଦୃଷ୍ଟିହୀନ ଭାଇ ଭଉଣୀମାନେ ମାସକୁ 35 କିଲୋ ଚାଉଳ ଅନ୍ତତଃ ପାଇପାରିବେ ସେଇଟା।